କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଅଧୀନରେ ରହିଛି ପାନଭଟା ଗ୍ରାମ। ଏହି ଗ୍ରାମରେ ରହୁଛନ୍ତି ଅନେକ ବିଧବା, ବୃଦ୍ଧ ଓ ବୃଦ୍ଧା, ଯେଉଁମାନେ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ। ଗ୍ରାମର ସତ୍ୟଭାମା ମହାଳିକ ବିଧବା ହୋଇଥିବା ବେଳେ ନିଜ ପରିବାର ପ୍ରତିପୋଷଣ କିପରି କରିବେ ସେ ନେଇ ଚିନ୍ତାରେ। ଏବେ ସେ ମାସିକ ବିଧବା ଭତ୍ତା ଅପେକ୍ଷାରେ ରହିଛନ୍ତି। ଠିକ୍ ସେହିଭଳି ପାନଭଟା ଗ୍ରାମର କବିତା ପୂଜାରୀ, କୁମୁଦୁନୀ ପାତ୍ର, ଟୁନି ପୂଜାରୀ ଏବଂ ମଞ୍ଜୁଳା ମହାଳିକ ନିଜ ସ୍ୱାମୀଙ୍କୁ ହରାଇ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ସାମାଜିକ ସୁରକ୍ଷା ଯୋଜନାରୁ ଉପକୃତ ହେବା ପାଇଁ ସରପଞ୍ଚଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ସ୍ୱାମୀଙ୍କ ମୃତ୍ୟୁ ପ୍ରମାଣପତ୍ର ସହିତ ଆବଶ୍ୟକୀୟ କାଗଜପତ୍ର ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏପରିକି ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ କୌଣସି ସହାୟତା ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି।
ସ୍ୱାମୀ ମରିକି 6 ବର୍ଷ ହେଲାଣି ଆଜ୍ଞା, ଆଉ ଭତ୍ତା ଟଙ୍କା ମିଳୁନାହିଁ। ବ୍ଲକକୁ ଗଲେଣି, ସମସ୍ତେ କହିଲେଣି, ସରପଞ୍ଚ, ୱାର୍ଡ଼ ମେମ୍ବର କିଏ ଶୁଣୁନାହାନ୍ତି। 6 ବର୍ଷ ହେଲା ମୋତେ ମିଳୁନାହିଁ।
ତାପରେ ବ୍ଲକ ହଉଛେ ରାମପୁର, ପଞ୍ଚାୟତ ହଉଛେ ଗୁଣପୁର। 90 ବର୍ଷ ହେଲାଣି। ଖୁବ୍ ଲୋକ ଲେଖି କରି।
କିଛି ତ ନାଇଁ ମିଲବାର ଆଜ୍ଞା, ଭତ୍ତା ନାଇଁ, କାଇଁଟା ନାଇଁ।
71।
71 ବରଷ।
ହେଲା ନା?
ହଏ।
କାକା ଜଣେଇଛ?
କେତେ ଲୋକ କହନେ ନା, କାଗଜ ପତ୍ର ବି ଦେନୁ ନା, ନାଇଁ ହେବା।
ସେପଟେ ଏହି ଗାଁରେ ଅନେକ ବୃଦ୍ଧ ଆଉ ବୃଦ୍ଧା ରହିଛନ୍ତି, ଯେଉଁମାନଙ୍କ ବୟସ ଏବେ ପରିଣତ ଅବସ୍ଥାରେ, ତଥାପି ସେମାନଙ୍କୁ ମିଳୁନି କୌଣସି ପ୍ରକାର ସହାୟତା। ଏହା ପ୍ରଶାସନିକ ଅବହେଳା ନା ଅନ୍ୟ କିଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ପାନଭଟା ଗ୍ରାମର ପାର୍ବତୀ ପୂଜାରୀ, ବିଶ୍ୱନାଥ ମହାଳିକ, ସୁଧର୍ମା ମହାଳିକ ଏବଂ ହର ପୂଜାରୀଙ୍କ ବୃଦ୍ଧା ପତ୍ନୀ ଚିତ୍ର ପୂଜାରୀ ମଧ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ଏପଟେ ଗୁଣପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।